ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଖୁସବୁ ସମ୍ବଲପୁରୀ ବ୍ଲଗ୍ନେ। Welcome back to my new video. ତ ସମସ୍ତେ ଭଲରେ ଥିବେ, ମୁଇଁ ଭଲରେ ଅଛେ। ତ ଏଇନା ଷ୍ଟାର୍ଟ ହେଇଗଲା ମୋର୍ ହେୟାର୍ କେୟାର୍ ନୁ। ତ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ମୁଇଁ ମୋର୍ ହେୟାର୍ କେୟାର୍ କେନ୍ତା ନେସି, ତ ସେ ବିଷୟରେ ନେଇକିନା ମୁଇଁ ଆଜକା ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରବାର୍ ଲାଗି ଯାଉଛେଁ, ସେୟାର କରିବି। ତ ଏଇଟା ଦେଖୁନ୍, ମୁଇଁ ଯେନ୍ଟାକି ଏଲୋଭେରା ଆଉ ଅମଲାର ଗୋଟେ ହେୟାର୍ କେୟାର୍ ତେଲଟେ ୟୁଜ୍ କର୍ସି, ଯେନ୍ଟାକି ମୁଇଁ ସବୁଦିନ ୟୁଜ୍ କର୍ସି। ଯେନ୍ଟା ମାନେ ଯେନ୍ ଦିନ ମୋର୍ ମୁଡ଼୍ ଧୋଇବାର ଥିସି, ତାର୍ ଅଗାଡ଼ିନୁ ମୁଇଁ ମୁଡ଼୍ ଟିକେ ମୋର୍ ମାଲିସ୍ କର୍ସି। ଆଉ ସତ୍ କହିଲେ ଗଲା, ମୁଇଁ ମୋର୍ ହେୟାର୍କେ ନେଇକିନା ବେଶୀ ଟିକେ ପୋଜିସିଭ୍ ଥିସି କହୁଁ ସବୁବେଲେ। ତ ଆପଣମାନେ ଯେନ୍ ବି ଅଏଲ୍ ୟୁଜ୍ କରସନ୍, ଏଇଟା ମତଲବ ନାଇନ କି ମୁଇଁ ଇ ଅଏଲ୍ ୟୁଜ୍ କରସି ବୋଲିକିନା ଆପଣମାନେ ବି ଏଇଟା କହୁନ। ତ ଆପଣମାନେ ଯେନ୍ ଅଏଲ୍ ୟୁଜ୍ କରସନ୍, ସେଇଟା କେନ୍ତା ଯଦି ନେକ୍ସଟ ଡେ ଆପଣକେ ମୁଡ଼୍ ଧୋଇବାର ଥିବା, ତ ଆପଣମାନେ ଟିକେ ଲଗେଇ ନେବେ ଭଲସେ ଆଉ ଟିକେ ମସାଜ କରବେ, କାହିଁକି ଆମର୍ ମୁଡ଼୍କେ ବି ରେଷ୍ଟ ଦରକାର, ଆମର୍ ହେୟାର୍କେ ବି। ତ ତାଙ୍କେ ବି ଟିକେ ମସାଜ କରବାର୍ କଥା, ଯେନ୍ଟାକି ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଯଦି ମୋର୍ ମସାଜ ଗୋଟେ କିଏ କରିଦେଲେ ମୋତେ ମାନେ ଆଉ ଟିକେ ଭଲ୍ ଲାଗ୍ସି। ତ ଫାର୍ଷ୍ଟ ଏଇଟା ମୁଇଁ ଯାଇଥିଲି ବଡ଼ମାନେ ଯେତେକ୍ଷଣ ଭିଡ଼ିଓ ନି କରି, ତାଙ୍କେ ଟିକେ ଭଲସେ ତେଲ ଟିକେ ଲଗେଇ କହିଲେ, ମସାଜ ଟିକେ କରି କହିଲେ। ଆଉ ଏଇଟା ଆଇଲି, ଆମେ ଘରେ ଟିକେ ଭଲସେ ଟିକେ ତେଲ ତୁଲା ଲଗେଇ ନେଉଛେଁ। ତ ଏନ୍ତା ଯଦି ଆପଣମାନେ କାହାକେ ମସାଜ କରି କହିବେ ବୋଲେ ବହୁତ ଭଲ୍ ଏ କହୁନ୍। ତ ଏନ୍ତା କରିକିନା ମୁଇଁ ମୋର୍ ହେୟାର୍ କେୟାର୍ ନେସି। ତ ଆପଣମାନେ ଯେନ୍ତା ନେକ୍ସଟ ଚ୍ୟାନେଲ୍ରେ ଦେଖି ପାରିଥିବେ କି ମୋର୍ ହେୟାର୍ ଥି ମାନେ ବହୁତ ଜଣ ପଚରାସନ୍ କି ଦିଦି, ଆପଣଙ୍କର ହେୟାର୍ ଥି କାଣା ଲଗାସନ୍, କାଣା ଲଗାସନ୍ କାହିଁକିନା। ତ ମୁଇଁ ମୋର୍ ହେୟାର୍ ଥି ଲଗାସି ମେଥି, ଯେନ୍ଟାକି ମୁଇଁ ରାତିକା ମେଥିକେ ବତୁରେଇ ଦେସି ଆଉ ସକାଲେ ଗ୍ରାଇଣ୍ଡିଙ୍ଗ କରିକିନା ସେଟାକେ ଲଗାସି। ବଟ୍ ଏଥର ବହୁତ ଦିନ ହେଲାନ ଥଣ୍ଡା ଚକରେ ନିହା ଲଗାଏ କହୁନ୍, କାଁଜେ ଥଣ୍ଡା ମାନେ ମୁଁ ଟିକେ ଇସ୍ନୋଫିଲିଆ ଅଛେ, ତ ସେଥିଲାଗି ବେଶୀ ଥଣ୍ଡା ଥଣ୍ଡା ହେଇଗଲେ ହେଥିଲାଗି। ଆଉ ମେଥିଟା ବି ଥଣ୍ଡା, ଥଣ୍ଡାଟା ବି ଦିନ ଭର ରଖିକି ଲାଗ୍ସି ସେଥିଲାଗି। ତ ଯଦି ଆପଣମାନେ ମେଥି ଲଗାବେ, ତ ମେଥିକେ ବତୁରେଇକିନା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗ୍ରାଇଣ୍ଡିଙ୍ଗ କରିବା ସାରିଲା ପରେ ସକାଲେ 2 ଘଣ୍ଟା କେତେ ରଖିକିନା ମୁଡ଼୍ ଯେନ୍ତା ଧୁଇସୁଁ ଆମେ, ହେନ୍ତା ଫେର୍ ସାମ୍ପୁ ଥି ଧୁଇ ପକାବେ। ହେଲେ ଯାଇକିନା ମାନେ ମୋତେ ତ ବହୁତ ଭଲ ଲାଗ୍ସି ମେଥି ଲଗାଲେ। ଆପଣମାନେ ଲଗାବେ ବୋଲେ ସେ ଜାନିପାରବେ। ମାନେ ଗୋଟେ ଜିନିଷଟା ଆମେ କର୍ମା ବୋଲେ ଜାନିପାର୍ମା, ନି କଲେ ଜାନି ନି ହେ। ତ ସେଥିଲାଗି ଆପଣମାନେ କରବେ ବୋଲେ ଜାନିପାରବେ କହୁନ୍। ତ ଏଇଟା ଦେଖୁନ୍, ମୁଇଁ ଏନ୍ତା କରିକିନା ମୋ ଚୁଟି ଇଏ କରି ପକଉଛେଁ, ଅଲଗା ଅଲଗା ଟିକେ ଛଡ଼େଇକିନା ମୋ ଚୁଟିକେ ବାନ୍ଧି ବୁନ୍ଧା ଦେବି କହୁନ୍। ଆଉ ବେଶୀ ଭିଡ଼ିଓ କି ନି ଲଗେଇକିନା ରାତିକେ ଶୁଇମା। ତାପରେ ସକାଳେ ଭିଡ଼ିଓ ଷ୍ଟାର୍ଟ କର୍ମା, କାଣା କାଣା ହେବା କାଣା ନି ଯେ ସକାଳୁକା ଫିର୍ ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଇ ଭିଡ଼ିଓଟା ଆକ୍ଚୁଆଲି 2 ଦିନ ହେଇଗଲାନ କହୁନ୍, ମୋତେ ଭିଡ଼ିଓଟା ଅପଲୋଡ଼ କରବା କଥା, ବଟ୍ ଟାଇମ୍ ନି ମିଳୁଥିଲା। ମୋର ଆସାଇନମେଣ୍ଟ ଲେଖବାର୍ ବି ଅଛେ, ଫିର୍ କମ୍ପ୍ୟୁଟର କ୍ଲାସ୍ ଯାଉଛେ, ସେଥିଲାଗି ମୋତେ ଟିକେ ଟାଇମ୍ ନି ମିଲେ। ତ ବହୁତ ଜଣ ଏଖେନ୍ ଜାନବାର୍ ଲାଗି ଚାହୁଁଛନ୍ତି ମୋ ଡେଲି ରୁଟିନ୍। ଯେନ୍ମାନେ ବି ମୋ ଡେଲି ରୁଟିନ୍ ବ୍ଲଗ୍ ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ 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 କମେଣ୍ଟ କରବ। ତ ବହୁତ ଜଣଙ୍କର ଯଦି କମେଣ୍ଟ ଆସବା, ବହୁତ ଜଣ ଯଦି ୱେଟ୍ କରିଛ, ସିଓର ମୁଇଁ ଡେଲି ରୁଟିନ୍ର ବ୍ଲଗ୍ ବନାବି। ତ ଏବେ ଟିକେ ବିଜି ହେଇଯାଉଛେଁ, ସେଥିଲାଗି ମୁଇଁ ଡେଲି ବ୍ଲଗ୍ ମାନେ ଦେଇ ନି ପାରବାର୍ କହୁନ୍। ଯେନ୍ଟା ମତେ ମନ୍ ଲାଗ୍ସି ବ୍ଲଗ୍ ଦେବିକିନା, ବଟ୍ ଭିଡ଼ିଓ ସୁଟ୍ କରାହେଇଥିସି, ଲେକିନ୍ ଦେବାର୍କେ ବହୁତ ଦିନ ହେଇଯାଇସି, ସେଥିଲାଗି ମତେ ଆଉ ଦେଇକେ ମନ୍ ନି ଲାଗେ କହୁନ୍। ତ ଭିଡ଼ିଓଟା ଏନ୍ତା ହିଁ ଲେଟ୍ ହେଇଗଲାନ ଦିନେ 2 ଦିନ। ତ ଏଇଟା ଆକ୍ଚୁଆଲି ଏଇଟା ହଉଛେ ନା ସଟରଡେ ଦିନ, ଯେନ୍ଟାକି ଶନିବାର ଦିନ, ସଣ୍ଡେ ଦିନ ମୁଡ଼୍ ଧୋଇ ପକେଇକିନା ମୁଇଁ କାରନାମା ମାନେ ରାତିକେ ବହୁତ ଲେଖେ ବସିକିନା କରୁଛେଁ କହୁନ୍। ତ ଟିକେ ଭିଡ଼ିଓକେ ସ୍ପିଡ଼୍ କରିଦେଲି, କାଁ ହେଲା ଯେ ଭିଡ଼ିଓ ଲଙ୍ଗ୍ ହେଇଗଲେ ବହୁତ ଜଣ ଦେଖିକି ପସନ୍ଦ ନି କରନ୍, ସ୍କିପ୍ କରି କରି ଦେଖସନ୍। ତ ଯେନ୍ଟାକି ମୋତେ ବିଲକୁଲ ବି ପସନ୍ଦ ନାଇଁ। ଯେନ୍ମାନେ ମୋର୍ ଭିଡ଼ିଓ ଦେଖ, ପୁରା ଫାର୍ଷ୍ଟ ନୁ ଲାଷ୍ଟ ଯାକର ୱାଚ୍ କରବ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ପ୍ୟାରା ପ୍ୟାରା କମେଣ୍ଟ ଦେବ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେଣ୍ଡ କରବ। ତ okay, bye bye, see you, good night. ଫିର୍ କଥା ହେମା ସକାଲେ କା। Good morning all of you. ତ ଏଇଟା ଫିର୍ ନେକ୍ସଟ ଡେ ଭିଡ଼ିଓ ଷ୍ଟାର୍ଟ ହେଇଗଲା, ଯେନ୍ଟାକି ଆମର ଭିଡ଼ିଓ ବାସି ପଖାଲେ କରୁଛୁଁ। ତ ଏଇଟା ରାତିର୍ ଭାତ ବହୁତ ବଲି ଯାଇଥିଲା, ଯେନ୍ଟାକି ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାତ ମାନକେ ପିସା ହଉଛେ। ତା ବାଦ କାଣା କର୍ମା ଯେ
ତ ଏଇଟା ସଣ୍ଡେ ସ୍ପେଶିଆଲ ବ୍ଲଗ୍ ଯେନ୍ଟାକି ଷ୍ଟାର୍ଟ ହେଇଗଲା ଏତ୍କି ନୁ। ହଁ, ବେଶୀ ନି ଦେ ହେଲା। ତ ଏଇଟା ନା ମାନେ ୱେଷ୍ଟ ନି କରିକିନା ଆମେ ସେଟାକେ ଗୋଟେ ନୂଆ ଜିନିଷ ବନଉଛୁଁ, ଯେନ୍ଟାକି ଅଗ୍ରିଆ ମାନେ ବନାସନ୍। ନୂଆ ଜିନିଷ ନୁହେଁ ବିଲକୁଲ ବି, ଯେନ୍ଟାକି ଆମେ ବନାସୁଁ କହୁନ୍ ବାସି ବରି। ତ ଯେନ୍ତା ଭାତକେ ଗ୍ରାଇଣ୍ଡିଙ୍ଗ କରାହେଇକିନା ସେଥି ଅଦା, ଲେସୁନ୍, ମର୍ଚି, ଜିରା ଗ୍ରାଇଣ୍ଡିଙ୍ଗ କରାହେଇଛେ ମସଲା ଆଉ ମିକ୍ସ କରାହେଇଛେ, ତାର ଉପରେ ହାଲକା ଟିକେ ନୁନ୍ ଦିଆହେଇଛେ, ବରି ବନଉଛେ।
ତ ଏଇଟା ଆମର ଷ୍ଟାର୍ଟ ହେଇଗଲା ଆମର ବରି ବନାବା, ଯେନ୍ଟାକି ଶାଗୁ ପକଉଛେ। ତ ସେ ଟିକେ ଗୁଟେ ଗୁଟେ କରିକିନା ଟିକେ ଖେଲି ଖୁଲା କିନା ପକଉଛେ, ଯେନ୍ଟାକି ଏନ୍ତା କଲେ ମାନେ ଇଏ ହେସି। ତ ଏଇଟା ମୁଇଁ ଆଣିଲି ଟିକେ ଏନ୍ତା ନି ପକାନ୍, ଏନ୍ତା ପକାସନ୍ କହିକିନା। ତ ଏନ୍ତା ଏନ୍ତା କରିକିନା ମୁଇଁ ଟିକେ ସ୍ପିଡ଼ ସ୍ପିଡ଼ କର୍ସି କହୁନ୍, ମାନେ ହରବଡ଼ କଲେ ଗଡ଼ବଡ଼ ହେସି ନା, ସେମ୍ ସେ ପ୍ରୋସେସ୍ ମୁଇଁ ଟିକେ ହରବଡ଼ କର୍ସି ଆଉ ଗଡ଼ବଡ଼ ବି କରିଦେସି। ତ ହେନ୍ତା ନି ଭାବେ କିଛି। ତ ଏନ୍ତା କରିକିନା ପକାଲେ ମାନେ ଏଇଟା ଆମର୍ ପ୍ରୋସେସିଂ ହେ, ମାନେ ବହୁତ ଭଲ୍ ହେସି ମତେ ଏନ୍ତା ଆଉ ସେଟା ଗୋଟେ ଗୋଟେ ଖେଲବାର୍ ଲାଗି ଥିସି। ତ ଆପଣମାନକେ ଯେନ୍ତା ପସନ୍ଦ ଲାଗ୍ବା, ଆପଣମାନେ ହେନ୍ତା କରିପାରବେ। ତ ମୋତେ ନା ଭାତ ବରି କିନା ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଆମେ ବାସି ବରି କହେସୁଁ, ବହୁତ ଜଣ ଭାତ ବରି ବି କହେସନ୍, ଯେନ୍ଟାକି ମୁଇଁ ବାସି ବରି କହେସି। ତ ମତେ ବାସି ବରି ବହୁତ ଭଲ୍ ଲାଗ୍ସି। ତ ଆମର୍ ଅଘିଆମାନଙ୍କର ନା ଏନ୍ତା ବରି, ପାପଡ଼ ଏସବୁ ଝଞ୍ଝଟ୍ ବରଷ ସାରା ଚାଲିଥିସିନ, ମାନେ ଭେରାଇଟି ଭେରାଇଟି ଘରେ ବନଉଥିବେ ଆଉ ରଖୁଥିବେ ଷ୍ଟୋର୍ କରି କରିକିନା। ତ ଭାବିଲି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିସି। ତ ଏଇଟା ଦେଖୁନ୍, ଆମର ବରି କମ୍ପ୍ଲିଟ୍।
ତ ଏଖେନ୍ ବନାମା ପଟାଟୋ ଚିପ୍ସ। ସେଥିଲାଗି ଏଡ଼େ ବଡ଼ ବଡ଼ ଆଲୁ ଦରକାର ଆମକେ। ଆପଣମାନେ ଚାହିଁଲେ ଆଲୁର ଛିଲକାକେ ଛଲେଇ ବି ପାରବେ, ତ ମୁଇଁ ନି ଛଲାବାର୍, ମୋର୍ ପାଖେ ଟାଇମ୍ ଏତ୍କି ନିନ। ତ ଦେଖିବ, ଆପଣମାନେ ଚାହିଁଲେ ତାର ଛିଲକା ଛଡ଼େଇ ବି ପାରବେ, ନାଇଁ ହେଲେ ବି ଚଲବା କହୁନ୍। ତ ଦେଖୁନ୍, ଏଇଟା ହଉଛେ ତାର କାଣା ଏଠି ଆମେ କର୍ମା।
ଆକ୍ଚୁଆଲିରେ ଭାବୁଥିବେ ନା କି ମୋତେ କାଣା ହେଇଯାଇଛେ କହିକିନା ଖାଲି ରେସିପି ମାନେ ସେୟାର କରୁଛନ୍ ବାସି ବରିର ଫିର୍ ଆଲୁ ଚିପ୍ସର। ନା, କିଛି ତ ମୋତେ ନି ହେଇ, ବଟ୍ ଏଇଟା ଶାଗୁ ନେବା ତାର୍ ଲାଗି କରାହଉଛି ସବୁ କିଛି। ତ ଏଇଟା ଦେଖୁନ୍, ଯେନ୍ଟାକି ମୁଇଁ ଫାର୍ଷ୍ଟ ଆଲୁକେ ଭଲସେ ବଡ଼ ବଡ଼ ଆଲୁକେ ଧୋଇକିନା ଏଇଟା ମାନେ କୁଲା ଗୁଟେ ନେଇଯାଇଛେ, ଯେନ୍ଟାକି ଏନ୍ତା ପତଲା ପତଲା ଏଥି ହଉଛେ କହୁନ୍, ଯେନ୍ଟାକି ଆମର୍ କୁମ୍ଢ଼ା କୁରା କହେସନ୍, ଆପଣମାନେ କାଣା କହେସନ୍ ଯେ ତ ମୁଇଁ ସେଇଟା ନି ଜାନି। ତ ଏଇଟା ମୁଇଁ ଏନ୍ତା ସବୁ ଆଲୁକେ କାଟି ନେଲି। ତାପରେ ଏଇଟା ଗୁଟେ ଗନ୍ତିକା ନୁନ୍ ଟିକେ ହଳଦୀ ଟିକେ ଦେଇକିନା ମାନେ ଏଟାକେ ବେଶୀ ନି ବଳକନେ ବଳକବାର୍ ଲାଗି ଛାଡ଼ିଦେବେ, ଯେନ୍ଟାକି ବଲକି ଗଲାନ। ତ ଏଇଟା ବଲକି ଗଲା ବାଦ ଆମେ ଖରାନେ ତାକେ ଶୁଖେଇଦେମା, ଯେନ୍ଟାକି ମିନିମମ୍ର ଏଖେନ୍ ଖରାରେ 2 ଦିନ ଶୁଖାବାର କଥା। 2 ଦିନ ଶୁଖାଲେ ଠିକ୍ ହେବା। ତ ଏଇଟା ଆଜ କାଲି ଟିକେ ଶୁଖେଇଦେଲେ, ତାପରେ ଛାନି ଛୁନା ଦେଲେ ଶାଗୁ ନେବା ହଷ୍ଟେଲ। ତ ଏଇଟା ମୁଇଁ ଭଲସେ ଶୁଖେଇ ନଉଛେ ପତଲା ପତଲା କରିକିନା, କାହିଁକି ତପୁଛେ ବେଲେ କିନା ହାତେ ଧରିକିନି ହେବାର, ଆଉ ଯଦି କାଣା ଗୋଟେ ଏଥି ମୁଇଁ ୟୁଜ୍ କରିଲେ ଭାଙ୍ଗିଯିବା। ତ ଯେନ୍ଟା ଭାଙ୍ଗିଗଲେ କୁଣା ହେଇଗଲେ ବିଲକୁଲ ବି ଭଲ୍ ନି ଆମର ପଟାଟୋ ଚିପ୍ସଟା, ସେଥିଲାଗି ମୁଇଁ ଏନ୍ତା କରିଦଉଛେ। ଆପଣମାନେ ଯେନ୍ମାନେ ମର୍ଚି ଖାଇସନ୍, ଇ ଜାଗାନେ ଏକା ମର୍ଚି ଆପଣମାନେ ଦେଖିପାରବେ, ଯେନ୍ ଆମେ ଯେତେବେଳେ ଛାନ୍ନା କିନି ହେ ଟାଇମ୍ ମର୍ଚି ଦେଇପାରବେ। ବଟ୍ ଆମକେ ଟିକେ ମର୍ଚି ପସନ୍ଦ ନି, ଆମକେ ନି, ମୋର୍ ଲାଗି ଆମର୍ ଘରେ ମର୍ଚି ଦିଆ ନି ଖାଏ, ମୁଇଁ ଟିକେ ମର୍ଚି ନି ଖାଏ, ସେଥିଲାଗି ମର୍ଚି ମାନେ ଦିଆ ନି ହେଇ କହୁନ୍। ତ ଯେନ୍ମାନେ ଖାଇସନ୍ ଆଡ଼୍ କରିପାରବେ, ଯେନ୍ମାନେ ଖଟା ଖାଇସନ୍ ସେମାନେ ବି ଆଡ଼୍ କରିପାରବେ। ତ ମୁଇଁ ନର୍ମାଲ୍ ବନେଇଛେଁ, କାହିଁକି ହରବର ତରବର ଥି ବନା ହେଇଛେ। ତ ବାକି ଆଉ ବି ବନାବାର ଅଛେ, ଚାଲିଛେ କହୁନ୍, ସେଥିଲାଗି। ତ ଆପଣମାନେ ଦେଖୁନ୍ କେନ୍ତା କେନ୍ତା କଲି ଯେ।
ତ ଏଇଟା ହଉଛି ମୋର୍ ପଖାଲ ଖିଆ, ଯେନ୍ଟା କି ମୁଇଁ ଚନା, କଞ୍ଚା ଚନା ନେଇଛେଁ, ଆଉ ଆଲୁ ବରି ତରକାରୀ ଟିକେ କହୁନ୍, ବାଇଗଣ ଭଜା, କର୍ଲା ପତର୍, ତା ବାଦ ଆମର୍ ଆଲୁ ଭର୍ତ୍ତା, ଆଲୁ ବାଇଗଣ ଏନ୍ତା କରିକିନା। ଆଉ ଏଇଟା ମୁଇଁ ଚିଟକୁଛେଁ ବରି, ଯେନ୍ଟାକି ପଖାଲ ସାଙ୍ଗେ ବହୁତ ମଜା ଲାଗ୍ସି। ତ ଏଇନେ ମୁଇଁ ଲେସୁନ୍ ଆଉ ମର୍ଚି ଟିକେ, କଞ୍ଚା ମର୍ଚି, ଧନିଆ ପତର୍ ପୁତରା ଦେଇକିନା, ନୁନ୍ ଟିକେ ହାଲକା ଦେଇକିନା ମୁଇଁ ଚିଟକୁଛେଁ। ତ ଏଇଟା ଦେଖୁନ୍, ମୋର୍ ପଖାଲ ଖିଆ ଷ୍ଟାର୍ଟ ହେଇଗଲାନ। ଖରା ମାସ ପଖାଲ ବହୁତ ଭଲ ଲାଗେ।